ତମେ ଚାମେଲି ଓଝାର କୋଉ ଜାଗାରେ ହାତ ମାରୁଥିଲ କି ତମକୁ ସେ କାମୁଡ଼ି ଦେଲା? ନା, ବିଧାୟକ ଫେଭର ମାଗିଲେ, ତାଙ୍କୁ କାମୁଡି ପାଇଲାନି। ତମେ କଣ କେମିତି ଧରୁଥିଲ ଚାମେଲି ଓଝାକୁ, ତମକୁ କାମୁଡି ଦେଲା? ତାହେଲେ ଆପଣଙ୍କ ମହିଳାଙ୍କୁ ଯଦି ଚାମେଲି କାମୁଡିଲା, ତାକୁ 307 ଲାଗିଲା। ଯୋଉ ମଦ ବ୍ୟବସାୟୀ ଏବଂ ବିଜେପିର ଯୋଉ ଚିତା କଟା ଫିତା କଟା, ଯୋଉ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କଣ ଥିଲା? କିଛି ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ? ତାହେଲେ ଯଦି ଆଇନ ଚାମେଲି ଓଝାକୁ ବାନ୍ଧିଲା, ତା ଭାଇକି ବାନ୍ଧିଲା ଭିଡିଓ କରୁଥିଲା ବୋଲି, ତାହେଲେ ସେମାନଙ୍କୁ କାହିଁ ଆଜି ପର୍ଯ୍ୟନ୍ତ ବାନ୍ଧିନି? ଆରେ ଗୋଟେ ଭିଡିଓ ଚାରି ମୁଣ୍ଡିଆ। ଆରେ ପଦ୍ମ ଚିହ୍ନ କୋଉଠି କମଳା କଲର ଆପଣ ଦେଖିଛନ୍ତି? ଲକ୍ଷ୍ମୀ ବସୁଛନ୍ତି, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ହଉଛି ଗୋଲାପୀ। ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବିନା ସ୍କୁଲରେ ପାଠ ନ ପଢିକି ଯୋଉ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହଉଛନ୍ତି ସିଏ। ମୋଦି ଛାଡ ହୋ, 300 ୟୁନିଟ କେବେ ଦେଲେ? ଘରର ମୁରବୀ ଜଣେ ହେଲେ ଡିସିସନ ଜଣେ ହୁଏ। ଆଙ୍କର ବା ବହୁ ମୁରବୀରେ ଘର। ନବୀନ ପଟ୍ଟନାୟକ ସରକାରରେ ଲୋକ 50,000 ପାଉଥିଲେ, ୟାଙ୍କ ସରକାରରେ 5,000 ପାଇଲେ, 2 ବର୍ଷରେ 20,000 ପାଇଲେ। ଇଏ କୋଉ ଭଳିଆ ଅଲାଜୁକ ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଡିନ୍ ଡିମ୍ ପିଟିକିରି ଦୀପ ଜାଳୁଛନ୍ତି, 20,000 ଟଙ୍କାରେ ଜଣେ ଲକ୍ଷପତି ହେଇଯିବ, କୋଟିପତି ହେଇଯିବ? କଥାରେ ଶୁଣ, ଯଦି ମେଟ୍ରିକ ଫେଲ, ମୂର୍ଖ, ଶିଶୁ ମନ୍ଦିର ଟିଚର ଏମାନେ ସବୁ ଶାସନ ଗାଦିରେ ବସିବେ, ତାହେଲେ ଦେଶର ଅବସ୍ଥା କଣ ହବ? ମୁଁ ରାଜନୀତିର ଉର୍ଦ୍ଧ୍ୱରେ ରହିକି, ଯେହେତୁ ଜଣେ ଜନପ୍ରତିନିଧି ସିଏ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଆଲୋଚନା କରୁଛି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ରହିକି। ମୁଁ ପ୍ରଥମ ଦିନରୁ, ଯୋଉ ଦିନ ଆର୍ଆଇକି ସେ ତହସିଲଦାରଙ୍କୁ ଧମକ ଦେଲା, ଜନସେବା କେନ୍ଦ୍ର ଯୋଉ ଜବରଦଖଲ ଉଚ୍ଛେଦକୁ ବିରୋଧ କଲା, ମୁଁ ସେବେ ଷ୍ଟାର୍ଟିଂରୁ ତାର ବିରୋଧ ଦେଖୁଛି ଏବଂ ତା 2 ଦିନ ପରେ ଦେଖିଲି ଏଇ ଯୋଉ ଘଟଣା, ବିଡିଓ ଅଫିସ ଭିତରେ ପଶିଲା। ମୋର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯଦି ଆପଣ ଜଣେ ଜନପ୍ରତିନିଧି ଦେହରେ ସ୍ପାଏ କ୍ୟାମେରା ଲଗେଇ ପାରୁଛନ୍ତି, ତାର ଗତିବିଧି ନଜର କରିପାରୁଛନ୍ତି, କେନ୍ଦ୍ରାପଡା ଭଳିଆ ଗୋଟେ ତୁଳସୀ କ୍ଷେତ୍ର ଯୋଉଠି ବଳଦେବ ଜୀଉ ରହିଛନ୍ତି, ସେଭଳିଆ ଜାଗାରେ ଆପଣଙ୍କ ମହିଳା ଶୌଚାଳୟରେ ସିସିଟିଭି ଲଗେଇ ପାରୁଛନ୍ତି, ସେଠି ଜଣେ ଜନପ୍ରତିନିଧି କଣ ପାଇଁ ଭିଡିଓ କରିପାରିବନି? ଆଜି ତ ମୁଁ କହିବି ସେ ଭିଡିଓ କରିଛି ବୋଲି କିଛି ମାତ୍ର।